ଜୟ ଯାଦବ, ଜୟ ମାଧବ। ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ବୁଲିଯିବା ଓଡ଼ିଶାର ପ୍ରସିଦ୍ଧ ବେଳାଭୂମି ଜଗତସିଂହପୁର ଅବସ୍ଥିତ ଶିଆଳି ବେଳାଭୂମି। ଦେଖିବା କେମିତି କ'ଣ ଶିଆଳି ବେଳାଭୂମି ଅଛି, କେମିତି କ'ଣ ପିକନିକ୍ ସ୍ପଟ୍ ହେଉଛି, କେମିତି ଲୋକମାନେ କ'ଣ ମଜା କରୁଛନ୍ତି, ସବୁ ବୁଲିକି ଆଜି ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ମୋ ସହିତ ଯୋଡ଼ି ରହିବେ। ଆଉ ଡେରି କରିବାନି, ଚାଲ ଯିବା, let's start.
ବର୍ତ୍ତମାନ ଆମେ ଜଗତସିଂହପୁର ଟାଉନରେ ଅଛୁ। ଏଇ ଜାଗାରୁ ଆମେ ଶିଆଳି ବେଳାଭୂମି ବାହାରିବୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ଜଗତସିଂହପୁର ବସଷ୍ଟାଣ୍ଡର ଦୃଶ୍ୟ। ଏଇଠୁ ପ୍ରାୟ 43 କିଲୋମିଟର ହେଉଛି ଶିଆଳି ବେଳାଭୂମି। ତ ଶିଆଳି ବେଳାଭୂମିକି ଆପଣ ବୋଧେ ଏଇଠୁ ବସ୍ରେ ଯାଇପାରିବେ। ତ ବସ୍ଟା ପଦ୍ମପୁର ରହିବ, ସେଇଠୁ ଆଉ 2 କିଲୋମିଟର ରହିବ, ଆପଣଙ୍କୁ ଟ୍ୟାକ୍ସି କିମ୍ବା ଅଟୋ ସାହାଯ୍ୟରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା "I love you Jagatsinghpur" ଲେଖା ହେଇଛି, ଫଳକଟି ଅଛି। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। କାହିଁକିନା ଯେହେତୁ ମୁଁ ଜଣେ ଜଗତସିଂହପୁର ପିଲା, ତ ମୋତେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଏ ଆମ ଜଗତସିଂହପୁର ଫଳଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଦୁଇଟା ରୋଡ଼ ଅଛି। ଏଇ ଆମେ ରାଇଟ୍ ସାଇଡ଼୍ରେ ଯିବା, 55 ନମ୍ବର ଜାତୀୟ ରାଜପଥ। ଏପଟେ ଗଲେ ଆମେ ବାଲିକୁଦାରୁ ବାଁ ପଟେ ଭାଙ୍ଗି ବୋରିକିନା ଦେଇ ଗୋଡ଼ା ଦେଇକି ଆମେ ଶିଆଳି ବେଳାଭୂମି ଯାଇପାରିବା। ବର୍ତ୍ତମାନ ଆମେ ବାଲିକୁଦାରେ ପହଞ୍ଚି ଯାଇଛୁ। ଏଇଠୁ ବାମ ପଟେ ଭାଙ୍ଗି ଆମେ ବୋରିକିନା ରୋଡ଼ରେ ଯାଉଛୁ। ପାଗ ତ ଆଜି କୋହଲା ଅଛି, ବହୁତ ବଢ଼ିଆ ଲାଗୁଛି, ମଜା ବି ଲାଗୁଛି। ଆଉ ଦେଖନ୍ତୁ, ଏଇଟା ବୋରିକିନା ବଜାର। ଏଇଠୁ ଆମେ ରାଇଟ୍ ସାଇଡ଼୍ରେ ଯିବୁ। ଆଉ ଯଦି ଲେଫ୍ଟ ସାଇଡ଼୍ରେ ଯିବେ, ତେବେ ଆପଣ ପଞ୍ଚପଲ୍ଲୀରେ ପହଞ୍ଚିବେ। ପଞ୍ଚପଲ୍ଲୀରେ ଗୋଟେ ସବେ ପ୍ରସିଦ୍ଧ ଶୈବପୀଠ ଅଛି, ଯାହା ଗ୍ରାମେଶ୍ୱର ବାବା ନାଁରେ ପ୍ରସିଦ୍ଧ। ତ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି, ଚାଲନ୍ତୁ ରାଇଟ୍ ସାଇଡ଼୍ ଯିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଡ଼ା ବଜାର ଦୃଶ୍ୟ। ଆମେ ପହଞ୍ଚି ସାରିଛୁ ଗୋଡ଼ା ବଜାରରେ। ଗୋଡ଼ା ବଜାରରୁ ମାତ୍ର 10 କିଲୋମିଟର ରହିବ ଶିଆଳି ବେଳାଭୂମି। ତ ଚାଲନ୍ତୁ ଶିଆଳି ଯିବା, ଏନ୍ଜୟ କରିବା। ଆପଣମାନେ ଦେଖିପାରୁଥିବେ, ସବୁ ଛୋଟ ଛୋଟ ବନ୍ଧ କରାହେଇଛି, ଛୋଟ ଛୋଟ ପୋଖରୀ ମାନେ କରାହେଇଛି। ଆକୁ ଘେରି କୁହାଯାଏ। ଏଇ ଘେରିରେ ଏଠିକା ଲୋକମାନେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଦି ଚାଷ କରନ୍ତି ଆଉ ବାହାରକୁ ସପ୍ଲାଏ କରନ୍ତି। ଆଉ ଏଠିକା ଚିଙ୍ଗୁଡ଼ି ଆଉ କଙ୍କଡ଼ାର ଚାହିଦା ତ ବହୁତ, ଖାଲି ଓଡ଼ିଶା ନୁହଁ, ଭାରତରେ, ଭାରତ ବାହାରେ ମଧ୍ୟ ଏହାର ଚାହିଦା ବହୁତ ଅଛି। ଆପଣମାନେ ଯଦି ଟିକେ ଆସିଛନ୍ତି, ତ ସେଠିକୁ କଙ୍କଡ଼ା ଆଉ ମାଛ ନେଇକି ଆପଣ ବଣଭୋଜି କରିପାରିବେ। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓରେ ଆପଣ ଯୋଡ଼ି ରୁହନ୍ତୁ। ଶିଆଳିର ପିକନିକ୍ କଥା ମୁଁ ଆପଣଙ୍କୁ ଜଣେଇବି, ଯାହା ଆପଣ ଜାଣିନଥିବେ। ଆମେ ତ ଶିଆଳି ପାଖରେ ପହଞ୍ଚିଗଲୁଣୁ। ଆଉ ଗାଡ଼ିକି ପାର୍କିଂ କରିକି ମୁଁ ପିକନିକ୍ ଦୃଶ୍ୟ ଆପଣଙ୍କୁ ଶିଆଳିରେ ଦେଖାଉଛି। ଫାଇନାଲି ଆମେ ଶିଆଳି ବିଚ୍ରେ ପହଞ୍ଚି ଯାଇଛୁ। ଇଏ ହେଉଛି ଶିଆଳି ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ। ଶିଆଳି ବିଚ୍ଟି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ଆସିଅଛି। ସାମ୍ନାରେ ଏକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଦେଖୁଛନ୍ତି। ଏହା 14/1/2021 ମସିହାରେ ଉନ୍ମୋଚିତ ହୋଇଥିଲା। ଶିଆଳିକୁ 2016 ମସିହାରେ ରାଜ୍ୟ ପର୍ଯ୍ୟଟନ ସ୍ଥଳ ମାନ୍ୟତା ମିଳିଥିଲା। ଆପଣ ଗୋଟେ ଭ୍ୟୁ ଟାୱାର ଦେଖିପାରୁଥିବେ, ଗୋଟେ ସୁନ୍ଦର ଘର। ଆଉ ଏ ଭ୍ୟୁ ଟାୱାରଟା 2009 ମସିହାରେ ନିର୍ମିତ ହୋଇଥିଲା। 2009 ମସିହା ପରେ ଭ୍ୟୁ ଟାୱାର ପାଇଁ ଏଠି ପର୍ଯ୍ୟଟନ ସଂଖ୍ୟା ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଆମେ ଭ୍ୟୁ ଟାୱାର ଉପରକୁ ଯିବା ଆଉ ଦେଖିବା। ଭ୍ୟୁ ଟାୱାର ରହିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଗରୁ ବୁକିଂ କରିବାକୁ ପଡ଼େ। ବୁକିଂ କରି ଆପଣ ରାତ୍ରି ଯାପନ ବି ଏଠି ମଧ୍ୟ ରହି କରିପାରିବେ। ତ ଦେଖିବା କ'ଣ ଅଛି ଭ୍ୟୁ ଟାୱାରରେ। ଭ୍ୟୁ ଟାୱାର ତାଲା ପଡ଼ିଛି, କାହିଁ କେହି ଲୋକ ବୁକିଂ କରିନାହାନ୍ତି, କାହିଁକିନା ଭିଡ଼ ଅଛି, ସମସ୍ତଙ୍କୁ ଦେଇ ହେବନି ବୋଧେ, ସେଥିପାଇଁ। ଦେଖନ୍ତୁ, ଏଇଠି ଠିଆ ହେଇକି ଆପଣ ସବୁ ସମୁଦ୍ରର ସବୁ ଯାକ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଓହ, ମସ୍ତ, ବଢ଼ିଆ ଲାଗୁଛି ସତରେ। ଶିଆଳି ବେଳାଭୂମି ଓଡ଼ିଶାର ଗୋଟେ ସ୍ୱତନ୍ତ୍ର। ଆଉ ଏଇଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ଶିଆଳି ସାଂସ୍କୃତିକ ମଞ୍ଚ। ଏଇଟା 2018 ମସିହାରେ ନିର୍ମିତ ହେଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା।
ଜାଗାରେ ଆମେ ଭୋଜି କରୁଅଛୁ। ଆମର ବଣଭୋଜିଟା ଏଇଠି ହେଉଛି। ଭୋଜି କରିବା, ଶିଆଳି ବିଚ୍ ଆଡ଼େ ପଳେଇବା। ଆସନ୍ତୁ, ବିଚ୍ ଦେଖିବା, ବିଚ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ। ବାহ, ମସ୍ତ ମସ୍ତ ମସ୍ତ। ସତରେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଲୋକମାନେ କେତେ ଦୂର ଯାଇ ଗାଧଉଛନ୍ତି। ଏଠି ଆପଣ ଦୂର ଯାଇ ଗାଧୋଇ ପାରିବେ, କାହିଁକିନା ବିଚ୍ଟା ସମତଳ ବିଚ୍, ସେଥିପାଇଁ କି ବହୁତ ଲୋକମାନେ ଦୂରକୁ ଯାଇ ଗାଧଉଛନ୍ତି। ଆପଣମାନେ ଦୂରକୁ ଯାଆନ୍ତୁ ନାହିଁ, ପହଁରା ଶିଖିନଥିବେ, କାରଣ ଏଠି ଲାଇଫ୍ ସେଫ୍ଟି ଗାର୍ଡ଼ ନାହାନ୍ତି। ତ ଆପଣ ନିଜ ରିସ୍କରେ ଗାଧଉଛନ୍ତି, ଆପଣ ଦୂରକୁ ଯାଆନ୍ତୁନି। ଏଇ ଦେଖନ୍ତୁ ଝାଉଁ ବଣ ଦୃଶ୍ୟ। ଚାଲନ୍ତୁ ଯିବା, ଆମର ଭୋଜି ସରିଗଲାଣି, ଟିକେ ଭୋଜି ଖାଇକି ଆସିବା, ତାପରେ ସମୁଦ୍ର କୂଳ ବୁଲିବା।
ଚିକେନ ଲେଗ୍ ପିସ୍, ବାସୁମତୀ ଚାଉଳ ଭାତ, ପାମ୍ପଡ଼, ସରି ସରି, ପାମ୍ପଡ଼,
ଚିକେନ କଷା।
ଆଉ କଣ? ଆଉ କଣ ଖାଇବା ଆସ।
କାକୁଡ଼ି ସାଲାଡ।
भाई, कैसा लगा शियाल का सी बीच और कैसा रहा आज का पिकनिक?
जबरदस्त, बहुत मजा आया। आज का प्रोग्राम बहुत अच्छा लगा।
ଏଠି ଆପଣ ଦେଖନ୍ତୁ କେମିତି ପଥରକୁ ଜାଲି ସାହାଯ୍ୟରେ ପ୍ୟାକିଂ କରି ରଖାହେଇଛି। ମୁଁ ଯେବେ ଆଗରୁ ଆସିଥିଲି, ଦେଖିଥିଲି କି ସମୁଦ୍ର କୂଳରୁ ସମୁଦ୍ର ପାଣି ବହୁତ ଦୂରରେ ଥିଲା। ତ ଏବେ ପାଖକୁ ମାଡ଼ି ଆସିଲାଣି, ସମୁଦ୍ର ଲଙ୍ଘୁଛି, କୂଳ ଖାଇ ଚାଲୁଛି। ତାକୁ ରକ୍ଷା ପାଇବା ପାଇଁ ବା ଏତି ଆପଣଙ୍କର ବହ୍ଲା ଦିଆଯାଇଛି ଆଉ ପଥର ବାଲି ସହିତ କିଛି ପ୍ୟାକିଂ ଦିଆଯାଉଛି। ଏମିତି ଦେଖିଲେ ତ ବହୁତ ଦେଖିହେବ। ସନ୍ଧ୍ୟା ହେଲାଣି, ଫେରିଯିବା। ସନ୍ଧ୍ୟାର କିଛି ପ୍ରାକୃତିକ ଦୃଶ୍ୟ ବି ଦେଖିବା।
ସନ୍ଧ୍ୟା ତ ହେଇଗଲାଣି, ଆଉ ବର୍ତ୍ତମାନ ବୁଲି ବାଲି ଇଚ୍ଛା ତ ହଉନି ଯିବାକୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି, ଯିବାକୁ ବାଧ୍ୟ। ତେଣୁକରି ବର୍ତ୍ତମାନ ଯାଉଛୁ, ଗାଡ଼ି ପାଖରେ ପାଖାପାଖି ହେଇଗଲାଣୁ, ପଳେଇବୁ। ତେଣୁକରି ଆଉ କେବେ ଆସନ୍ତୁ ଶିଆଳି ବୁଲିବାକୁ, ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ଆଜି ତ ଆମେ ଫେରି ଯାଉଛୁ ଶିଆଳି ବେଳାଭୂମିରୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।